ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube channel ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଅଛି ଏ ବର୍ଷ 2026ରେ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବରୁଣେଶ୍ୱର ମେଳାକୁ ଆସୁଥିବା ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟ 17/1/2026ରୁ 20/1/2026 ପର୍ଯ୍ୟନ୍ତ ଦେଖିବାକୁ ପାଇବେ ତୁଳସୀ ଗଣନାଟ୍ୟ।
ରଙ୍ଗ ଫଗୁଣ ଆସିବନି।
ଅପେରା ଯାଜ୍ଞସେନୀ 2026ରେ ଦେଖିବାକୁ ପାଇବେ ବରୁଣେଶ୍ୱର ମକର ମେଳା ତୁଳସୀ ଦେବୀ ପେଣ୍ଡାଲରେ 20/1/2026ରୁ 22/1/2026 ପର୍ଯ୍ୟନ୍ତ ଅପେରା ଯାଜ୍ଞସେନୀ। ଅପେରା ରାଜଦରବାର 17/1/2026ରୁ 19/1/2026 ପର୍ଯ୍ୟନ୍ତ ଦେଖିବାକୁ ପାଇବେ ବରୁଣେଶ୍ୱରୀ ମକର ମେଳାରେ।
ପରେ ତତେ ପାଇଲା ପରେ।
ନାଟ୍ୟ ମଣ୍ଡପ 18/1/2026ରୁ 22/1/2026 ପର୍ଯ୍ୟନ୍ତ, ସ୍ଥାନ ବରୁଣେଶ୍ୱର ମକର ମେଳା କ୍ଲବ ପେଣ୍ଡାଲରେ ଦେଖିବାକୁ ପାଇବେ ନାଟ୍ୟ ମଣ୍ଡପ। ଯାତ୍ରା ଶ୍ରୀମନ୍ଦିର ଏ ବର୍ଷ ବରୁଣେଶ୍ୱରୀ ମକର ମେଳା ଦେଖିବାକୁ ପାଇବେ 18/1/2026ରୁ 22/1/2026 ପର୍ଯ୍ୟନ୍ତ ଶ୍ରୀମନ୍ଦିର।